ଏହି ସଂସ୍ଥାଟି ବେଶ୍ ପୁରୁଣା, ହେଲେ ବର୍ଷ ବର୍ଷର ସଂଘର୍ଷ ଓ ପରିଶ୍ରମର ଫଳ ମିଳିବା ଆରମ୍ଭ ହେଇଛି ମାତ୍ର 2-3 ବର୍ଷ ପୂର୍ବରୁ। ଆଉ ଆଜି ଛତୁ ଚାଷ ଏବଂ ଛତୁକୁ ନେଇ ଆନୁଷଙ୍ଗିକ ବ୍ୟବସାୟର ସଂସ୍ଥା ସହଭାଗିତା ଓ ସହଯୋଗିତାର ଅନନ୍ୟ ଉଦାହରଣ ପାଲଟିଛି ସାରା ରାଜ୍ୟ ପାଇଁ। ଗୋଟିଏ ଦଶନ୍ଧି ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅନ୍ତର୍ଗତ ଲଳିତ ପାଟପୁର ଗାଁର ତିନି ସକ୍ରିୟ ସମାଜସେବୀ ବିଚିତ୍ରାନନ୍ଦ ସାହୁ, ସତ୍ୟଭାମା ସାହୁ ଓ ନୟନା ଲେଙ୍କା ଛତୁ ଚାଷ ପାଇଁ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ନଥିଲା ଏଥିପାଇଁ ସମ୍ବଳ ନା ପର୍ଯ୍ୟାପ୍ତ ଭିତ୍ତିଭୂମି। ତେବେ ସେମାନେ କେବେ ଲକ୍ଷ୍ୟ ପଥରୁ ଓହରି ଯାଇନଥିଲେ। ଅନେକ କ୍ଷତି ଓ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେମାନଙ୍କର ସ୍ୱପ୍ନ ସାକାର ହେଲା ବିଗତ 2021 ମସିହାରେ। ଆପିକଲ ଜରିଆରେ ଏହି ତିନି ସମାଜସେବୀଙ୍କ ମଧ୍ୟରୁ ଜଣେ କୃଷି ସାମଗ୍ରୀ ପ୍ରକ୍ରିୟାକରଣ ୟୁନିଟ୍ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 30 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ପାଇବା ପାଇଁ ଆବେଦନ କଲେ। ସେ ହେଉଛନ୍ତି ସତ୍ୟଭାମା ସାହୁ।
ଆମ ଛତୁ ଫାର୍ମରୁ ଦିନକୁ କୁଇଣ୍ଟାଲରୁ କୁଇଣ୍ଟାଲ 20 କିଲୋ ଛତୁ ଅମଳ କରିପାରୁଥିଲୁ। ଏହି ଛତୁର ଅଭାବୀ ବିକ୍ରିକରଣ ହେତୁ ଆମକୁ ବହୁତ କ୍ଷତି ସହିବାକୁ ପଡ଼ୁଥିଲା। ତେଣୁ ଆମେ ଓଏଟି ସହିତ ଯୋଗାଯୋଗ ରଖିଲୁ। ଆମେ ଜାଣିପାରିଲୁ ଛତୁର ପାପଡ଼, ଆଚାର, ଜାମ୍, ସସ୍, ରେଟୋର୍ଟ ପ୍ୟାକ୍ କଲେ ଏଇଟା ବି ବର୍ଷ ବର୍ଷ ହେଇକି କଞ୍ଚା ଛତୁ ରହିପାରିବ। ରାତି ଅଧରେ ବି ଚାହିଁଲେ ଲୋକଙ୍କୁ କଞ୍ଚା ଛତୁ ଦେଇପାରିବା। ଏଇସବୁ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାର ସହାୟତା ନେଇଥିଲୁ। ଆପିକଲର ସହାୟତାରେ ଆମେ ଏହି ଯୋଜନା ମାଧ୍ୟମରେ ଆମେ ଏଇସବୁ ମେସିନ୍ କିଣି ଏଇ ପ୍ରୋଜେକ୍ଟଟି ଆରମ୍ଭ କରିଥିଲୁ।
ବର୍ଷକୁ 18ରୁ 20 ଲକ୍ଷ ଟଙ୍କା ଏହି ସଂସ୍ଥାରୁ ଆୟ ହେଉଥିବା ବେଳେ ଏହି ତିନି ବନ୍ଧୁଙ୍କ ବ୍ୟତୀତ ଆହୁରି 7 ଜଣ କୁଶଳୀ ଅଣକୁଶଳୀ ଶ୍ରମିକଙ୍କର ଏଥିରୁ ପରିବାର ପ୍ରତିପୋଷଣ ହୋଇପାରୁଛି। କୃଷି ସାମଗ୍ରୀ ପ୍ରକ୍ରିୟାକରଣ ୟୁନିଟ୍ରେ ଛତୁରୁ ଆଚାର, ବଢ଼ି ଓ ପାମ୍ପଡ଼ ପ୍ରସ୍ତୁତି, ଛତୁକୁ ଦୀର୍ଘଦିନ ଧରି ସଂରକ୍ଷିତ କରି ରଖି ସେଥିରୁ ନୂଆ ନୂଆ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି ଇତ୍ୟାଦି ଆଜି ଏହି ସଂସ୍ଥାକୁ ଦେଇଛି ଏକ ଭିନ୍ନ ପରିଚୟ। ବର୍ଷ ତମାମ 48ଟି ବେଡ୍ରୁ ଏଠାରେ ଡିଙ୍ଗିରି ଓ ପାଳ ଛତୁ ଦିନ ପିଛା 1 କ୍ୱିଣ୍ଟାଲରୁ ଅଧିକ ଉତ୍ପାଦିତ ହୋଇଥାଏ। କେବଳ ସେତିକି ନୁହେଁ, କୃଷି ପ୍ରକ୍ରିୟାକରଣ ୟୁନିଟ୍ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସାମଗ୍ରୀର ଚାହିଦା ବଜାରରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତି ଅନେକ ସଂଘର୍ଷ କରୁଥିବା କୃଷି ଉଦ୍ୟୋଗଗୁଡ଼ିକ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପାଲଟିଛି ଆଶାର କିରଣ।
ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପିକଲ ଏବଂ କୃଷି ବିଭାଗକୁ ମୁଁ ଧନ୍ୟବାଦ ଅର୍ପଣ କରୁଅଛି।